ନବରଙ୍ଗପୁର ମହାବିଦ୍ୟାଳୟର 53ତମ ପ୍ରତିଷ୍ଠା ଦିବସ। ମହାବିଦ୍ୟାଳୟରେ ନୂତନ ଶ୍ରେଣୀଗୃହ ସହ ପ୍ରେକ୍ଷାଳୟ ଉଦ୍ଘାଟିତ ଏବଂ ବୃକ୍ଷରୋପଣ। ନବରଙ୍ଗପୁର ମହାବିଦ୍ୟାଳୟର ସବୁଜ ବାହିନୀ, ଏନ୍ସିସି, ଯୁବ ରେଡ୍କ୍ରସ୍, ଜାତୀୟ ସେବା ଯୋଜନାର ମିଳିତ ତତ୍ତ୍ୱାବଧାନରେ ନବରଙ୍ଗପୁର ମହାବିଦ୍ୟାଳୟ ପରିସରରେ 200 ଔଷଧୀୟ ବୃକ୍ଷ ଓ ରାସ୍ତାର ଦୁଇ ପାର୍ଶ୍ୱରେ ଦେବଦାରୁ ବୃକ୍ଷରୋପଣ କରାଯାଇଥିଲା। ଜିଲ୍ଲାର ସର୍ବପୁରାତନ ନବରଙ୍ଗପୁର ମହାବିଦ୍ୟାଳୟର 53ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଭାସ୍କର ରଇତ ଅତିଥି ଭାବରେ ଯୋଗଦେଇ ପ୍ରଥମେ ମହାବିଦ୍ୟାଳୟ ପରିସରରେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କ ସହିତ ବୃକ୍ଷରୋପଣ କରିଥିଲେ। ରାଜ୍ୟ ସରକାରଙ୍କ ଅନୁଦାନରେ ନିର୍ମିତ ବିନୋଦ ଝା ପ୍ରେକ୍ଷାଳୟକୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ଉଦ୍ଘାଟନ କରିଥିବା ବେଳେ ମାନନୀୟ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଏବଂ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ନୂତନ ସ୍ମାର୍ଟ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏଥିନିମନ୍ତେ ଆୟୋଜିତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭାସ୍କରନାଥ ବିଶ୍ୱାଳ ସ୍ୱାଗତ ଅଭିଭାଷଣ ରଖିଥିଲେ। ନବରଙ୍ଗପୁର ମହାବିଦ୍ୟାଳୟର ପୁରାତନ ଛାତ୍ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଧାନୀ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ର ଜୀବନର ଅନୁଭୂତି ମନେ ପକାଇ ମହାବିଦ୍ୟାଳୟର ଭିତ୍ତିଭୂମି କ୍ଷେତ୍ରରେ ପୂର୍ବ ଅପେକ୍ଷା ଯେଉଁ ସୁଧାର ଆସିଛି, ଏଥିରେ ଖୁସି ବ୍ୟକ୍ତ କରିବା ସହ ନବରଙ୍ଗପୁରରେ ଶିକ୍ଷାର ବିକାଶ କରିବା ପାଇଁ ମହାବିଦ୍ୟାଳୟର ସମସ୍ତ କର୍ମଚାରୀମାନଙ୍କର ସହଯୋଗ କାମନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମିଶ୍ର କହିଥିଲେ, ଯେକୌଣସି ବିଷୟରେ କାର୍ଯ୍ୟଦକ୍ଷତା ଥିଲେ ମଞ୍ଚର ଅଭାବ ରହିବ ନାହିଁ। ଠିକ୍ ସେହିପରି ନବରଙ୍ଗପୁର ମହାବିଦ୍ୟାଳୟର ଭିତ୍ତିଭୂମି ଶିକ୍ଷାରେ ବାଧକ ହେବ ନାହିଁ। ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ଯାହା ସବୁ ଆବଶ୍ୟକ ଯୋଗାଇ ଦେବା ପାଇଁ ସହଯୋଗ କରିବା ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ନବରଙ୍ଗପୁର ମହାବିଦ୍ୟାଳୟରେ ଏକ ଦକ୍ଷତା ଭିତ୍ତିକ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ପରାମର୍ଶ ଦେଇଥିଲେ। ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରଇତ ନବରଙ୍ଗପୁର ପରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ମାନ କିପରି ରାଜ୍ୟରେ ଅଭିବୃଦ୍ଧି ହୋଇପାରିବ, ସେହିପରି ଉତ୍ତମ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେବାକୁ ମାର୍ଗଦର୍ଶନ କରିଥିଲେ।